ରାସ୍ତା। ଡେବ୍ରି ଭୁଜନି ଯାହିଁ ଦେଖିଲେ ଡାଲ ପତର। ଡେବ୍ରି ଫାଲେ ଲମ୍ବି ଯାଇଛେ ଛୁଟିଆ 5 ଫୁଟିଆ ନାଲ। ସୁତର ପାତର ହିସାବେ ନାଇଗଲେ ଖାଲ ଭିତରକେ ଉତରି ପଡ଼ବାର ବି ଭୟ ରହିଛେ। ଆତାଲତାଲ୍ ପାଏନ୍ ଆର୍ ଝାଁଜ୍ ପାହାଡକେ ଘେରେଇ କରି ରଖିଛେ ଘଞ୍ଚ ଜଙ୍ଗଲ। ଡେମ୍ ସାଇଟକେ ଯିବାର ଆବାର୍ ଲାଗି ସବୁଦିନିଆ ରାସ୍ତା ବି ତିଆରି ହେଇଛେ। ଇଟା ହେଉଛେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ଠାନୁ ୪-୫ କିଲୋମିଟର ଦୂରେ ଥିବା ତାଲଖୋଲ ଡେମ୍। ପାହାଡ, ଜଙ୍ଗଲ, ଡଂଗରକେ ଘେରେଇ କରି ପ୍ରାକୃତିକ ସୌନ୍ଦର୍ଯ୍ୟ ନେ ଭରପୁର ରହିଛେ ଇ ତାଲଖୋଲ ଡେମ୍। ଇଠାନର ପାଏନ୍ ଆର୍ ପାହାଡ ପର୍ଯ୍ୟଟକ୍ ମାନକର୍ ଲାଗି ବନେ ଉସଦ୍ ଆନିଦେସି।
ଆମେ ପ୍ରାୟ ପ୍ରତିବର୍ଷ ଏନ୍ତା ଏକ୍ସମାସ୍ ବେଲକେ ବୁଲି ଯାଏସୁଁ। ଆଉ ଆମର୍ ସୋହେଲା ବ୍ଲକରେ ଆମର୍ ଯେନ୍ ଘେଁସ୍ ପାଖେ ଯେନ୍ ଅଛେ କଟାପାଲି, ଇନ ଯେନ୍ ତାଲଖୋଲ ଡେମ୍ ଅଛେ, ତାଲଖୋଲ ଡେମ୍ଟା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗାଟିଏ। ଇନୁ ବଡ଼ ଡେମ୍ଟେ ଅଛେ, ପାହାଡ଼ ପର୍ବତ ହେଇକରି ଗୋଟେ ସବୁଜ ବନାନୀ କ୍ଷେତ୍ରଟେ ଅଛେ, ଯେନ୍କି ଆମେ ଏଇଥର ଇନକେ ଭୁଜି କରି ଆଇଛୁ। ଆମର୍ ପୁରା ଫ୍ୟାମିଲି ସବେ ଆଇଛୁ, ଫ୍ୟାମିଲି ସବେ ଭୁଜି କରି ଆଇଛୁ। ଆଉ ଦେଖୁନ୍, ଆମେ ଦୁରିଆକେ ଯିବାର ଅପେକ୍ଷା ଗୋଟେ ପାଖ୍କେ ଆସିଲା, ନିଜର ଅଞ୍ଚଳର ଜାଗାକେ ହେଲା ଗୋଟେ ଭଲ୍ ଲାଗ୍ସି।
ଇଟା ଆମର୍ ତାଲଖୋଲ ଡେମ୍। ଇନକେ ବହୁତ ଦୂରୁ ଦୂରୁ ପିକନିକ୍ ଲାଗି ଲୋକମାନେ ଆଏସନ୍। ଆଉ ନୂଆ ବରଷରେ ତ ପୁରା ହଜାର ହଜାର ସଂଖ୍ୟାରେ ଇନୁ ଭିଡ଼ ହେସନ୍, ଯେନ୍ତାକି ମାନେ ତମକୁ ଜାଗା ବି ନି ମିଲେ ପହଲାରୁ ଯଦି ନି ଆସଲେ। ଆଉ ଯେହେତୁ ଇଟା ମାନେ ଚାରିଆଡ଼େ ଜଙ୍ଗଲ ମଝି ଗୋଟେ ଡ୍ୟାମ୍ କରାହେଇଛେ, ତ ସେ ଡ୍ୟାମ୍ରେ ଆପଣମାନଙ୍କୁ ଆସିଲେ ବହୁତ ମଜା ଲାଗ୍ବା, ନେଚୁରାଲ୍ ଗୋଟେ ବ୍ୟୁଟିର ମଜା ଆପଣମାନଙ୍କୁ ଆସ୍ବା। ଅର୍ ଇ ଜଙ୍ଗଲର ସୁରକ୍ଷା ଆମର୍ ଆଖର୍ ପାଖର୍ ଗାଁ କଟାପାଲି, କୁଚିପାଲି, ଘେଁସ୍ ସମସ୍ତେ ମିଶିକରି ନେସନ୍। ଆଉ ଆମର୍ ଗାଁ ମୁଖ୍ୟତଃ କଟାପାଲି ଯେନ୍ ଇ ପଛଆଡ଼େ ଯେନ୍ ଜଙ୍ଗଲ ଇଟା ଦେଖୁଛନ୍, ଇ ଜଙ୍ଗଲକେ ମାନେ ରୋଟେସନ୍ ହିସାବେ ସମସ୍ତେ ପାଲି ଉଲି କରି କରି ସମସ୍ତେ ଦାୟିତ୍ୱ ନେସନ୍ ଆଉ ଜଙ୍ଗଲ ସୁରକ୍ଷା କରସନ୍, ଯେନ୍ତାକି ଇ ଆମର୍ ଜଙ୍ଗଲର ସୁନ୍ଦରତା ବଢ଼ି ରହେବା, କେହି ଜଙ୍ଗଲକେ ଗଛମାନେ ନି କାଟନ୍।
କାଏଁ ଖରା, କାଏଁ ଶୀତ, ସବୁବେଲେ ଇଠାନକେ ଲୁକଙ୍କର ଭିଡ଼ ଜମସି। ଆର୍ ପିକନିକ୍ ସମୟ ଆସିଗଲେ ତ ଇଠାନେ ଜାଗା ଟିକେ ମିଲବାରଟା ମୁସ୍କିଲ ଆଏ। ଲୁକେ ତାଙ୍କର କୁଟୁମ, ସାଙ୍ଗସାଥି, ଲୋକବାକ ଧରିକିନା ଇଠାନକେ ଆସୁଛନ୍। ସୋହେଲା ବ୍ଲକ ଠାନେ ଇଟା ଗୁଟେ ଭଲ୍ ଜାଗା ହେଇଥିବାର୍ ଲାଗି ଦୂର ଦୂର ନୁ ଲୁକେ ସବୁବେଲେ ଆସୁଛନ୍। ଏନ୍ତା କି ଜଙ୍ଗଲର ଆର୍ ଫାଲୁ ଛତିଶଗଡ଼ ଫାଲର ଲୁକେ ବି ଭୁଜି ଭାତ ବୁଲା କିନ୍ଦ୍ରା କରବାର୍ ଲାଗି ଆସୁଛନ୍। ଲୁକେ ଇନ ଭୁଜି ଭାତ ମଜା ମଜଲିସ୍ କରବାର୍ ସାଙ୍ଗେ ବାବା ତାଲେସରାୟ ମହାଦେବ ମନ୍ଦିର ଦର୍ଶନ କରବାର୍ ସାଙ୍ଗେ ପାର୍ଶ୍ୱ ଦେବାଦେବୀ ମାନଙ୍କୁ ବି ଦର୍ଶନ କରୁଛନ୍।
ଯେ ଦର୍ଶକ ଜାଗାଟା ତାର୍ମାନେ ଆମକୁ ଜାଗବାର୍ ଲାଗି, ରଖବାର୍ ଲାଗି ଆମକୁ ଭଲ୍ ଲାଗୁଛେ। ମନୋରମ ଜାଗା ଏଇ ଜାଗାଟା, ବୁଝିଲେ କି ନି? ପଶୁ ପକ୍ଷୀ ବି ଏଇ ଜାଗାରେ ରଖାଯାଉ। ବଣଭୋଜିର ଜାଗା ଉପଯୁକ୍ତ ଜାଗା ହେବା ବୋଲିକରି ସେ ଜାଗାଟା ଯେବେ ନିର୍ଦ୍ଧାରିତ ହେବା, ସେଥିର୍ଲାଗି ଆମେ ସରକାର ଆଜ୍ଞାକୁ ଆମେ ଅନୁରୋଧ କରୁଛୁ।
ଇ ଜାଗାଟା ଏତେ ଭଲ୍ ଲାଗୁଛେ ଯେ ମାନେ ଅଲଗା ଗାଁନୁ ବି ଲୋକ୍ ଆସିକରି ଇ ପ୍ରାକୃତିକ ଦୃଶ୍ୟ, ଇ ଡ୍ୟାମ୍, ଇ ଜାଗା ଆସିକରି ଉପଭୋଗ କରୁନ୍। ଆଉ ଆମକୁ ବହୁତ ଖୁସି ଲାଗୁଛେ, ଆମକୁ ବହୁତ ମଜା ଲାଗୁଛେ। ଆର୍ ଏଥିର୍ ଉପଭୋଗ ଆମେ ସମସ୍ତେ କରୁସୁଁ। ଇନକେ ଆସିକରି ଇ ଡ୍ୟାମ୍ ଦେଖୁନ୍, ଇ ପ୍ରାକୃତିକ ଦୃଶ୍ୟକେ ଦେଖୁନ୍, ଯେନ୍ତାକି ଛୁଆମାନେ ବି ଆସିକରି ମାନେ ପ୍ରତ୍ୟକ୍ଷଦର୍ଶୀ ହେଇକରି କିଛି ସେମାନେ ନୂଆ ବିଷୟ ଶିଖିପାରବେ।
ତାଲଖୋଲ ଡେମ୍ ଭଲ୍ ପିକନିକ୍ ଜାଗା ହେଇଥିବାର୍ ଲାଗି ଲୋକଙ୍କର ଇଠାନକେ ସବୁବେଲେ ଲାଇନ୍ ଲମ୍ବୁଛେ। ତାର୍ ସାଙ୍ଗେ ଜଙ୍ଗଲକେ ସୁରକ୍ଷା ଦେବାର୍ ଲାଗି ଆଖରପାଖ ଲୋକମାନେ ବି ଦେଖାରେଖା କରୁଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।